କଣ କହୁଛି ସ୍ପଟ?
ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ହେଲା ତ କହିଥିଲି ନା, କହିଥିଲି କ'ଣ, ଯାହା ବି କହିଥିଲି। ଆକ୍ଚୁଆଲି କଥା କ'ଣ, ମୋତେ ଟିକେ ଥଣ୍ଡା ହେଇଯାଇଛି, ଭଲ ଲାଗୁନି। ହେଲା, ଭଲ ଲାଗୁନି ହେଲେ ବି ଆମେ ଯାଉଛୁ ଗୋଟେ ଜାଗାକୁ। ହେଲା, ଯାଉଛୁ ଆଉ ଦେଖନ୍ତୁ, ଇଏ ବସିଯାଇଛି ଏଇଠି। ଆଉ ଭିଡ଼ିଓ ଦେଖିବା ମାନେ ଦେଖିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏ, ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ହେଲା ତ ଚାଲନ୍ତୁ, ଟୋଟାଲ୍ ଭିଡ଼ିଓଟା ତ ହିଁ ଆପଣ ଦେଖିବେ। ତ ଚାଲନ୍ତୁ, ଆପଣମାନଙ୍କୁ ସାଙ୍ଗରେ ନେଉଛି। ମୋତେ ଥଣ୍ଡା ନାହିଁ, ଫିର୍ ବି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବାକୁ ଟ୍ରାଏ କରୁଛି। ହେଲା ତ ବ୍ଲଗ୍ ଭିଡ଼ିଓ ଦେବାକୁ ଟ୍ରାଏ କରୁଛି, ନହେଲେ ଆପଣ ମନ ଦୁଃଖ କରିବେ। ହେଲା ତ ହଉ, ଦେଖିଦିଅନ୍ତୁ। ହଉ, ହାଏ ହାଏ କଲା, ବାକିଟା ଇକୋ ପାର୍କରେ ଦେଖାବା। ଫ୍ରେଣ୍ଡସ୍, କହିଲି ନା ଥଣ୍ଡା ହେଇଛି, ମାନେ ବଡ଼ିଟା ତ ଭଲ ହିଁ ଲାଗୁନି। କାଳେ ମାନେ ଫ୍ରେଶ୍ ରିଲାକ୍ସ ଫିଲ୍ ହେବ, ଏଇ ପାଇଁ ଟିକେ ଆମେ ଯାଉଛୁ ବୁଲାବୁଲି କରିବା ପାଇଁକା, ମାଇଣ୍ଡ ଟିକେ ଫ୍ରେଶ୍ ଲାଗିବ। ହେଲା ତ ଥଣ୍ଡା ଫଣ୍ଡା ସିଜନ୍ ଚେଞ୍ଜ ହେଉଛି ତ ଦେହ ଖରାପ ହେଇଯାଉଛି। ତ ଚାଲନ୍ତୁ ଟିକେ ବୁଲି ଦେଇକି ଆସିବା, ଏକଦମ ଥଣ୍ଡା ଛାଡ଼ିଯିବ ସବୁ ଏକଦମ ପୁରା। ତ ଚାଲନ୍ତୁ ଯିବା। ଏଭଳିଆ ବି ମାନେ ଆସୁଛି, ଆଗକୁ ବି ଖ୍ରୀଷ୍ଟମାସ ଆସୁଛି, ନ୍ୟୁ ଇୟର୍ ଆସୁଛି, ଟିକେ ବୁଲାବୁଲି ପ୍ରୋଗ୍ରାମ୍ ରହିଲେ ଭଲ। ହେଲା ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ କେଉଁଠିକି ଆସିଗଲୁ ବୁଲିବା ପାଇଁକା। ହେଲା ତ ଦେଖନ୍ତୁ, ଇଏ ହେଉଛି ଆମର ଇକୋ ପାର୍କ ଅନୁଗୁଳର। ତ ଇଏ ହେଲାଣି ବହୁତ ଦିନରୁ, ଯେବେ ଦେଖିଲେ ଫିଲଅପ୍ ଫିଲଅପ୍ ଫିଲଅପ୍, ଲୋକ ଫିଲଅପ୍, କ'ଣ ସେଇ ସେମ୍ ଜିନିଷ ହିଁ ଅଛି। ତ ଯେବେ ଦେଖିଲେ ଲୋକ ଫିଲଅପ୍ ଅଛନ୍ତି। ତ ସେଇଭଳିଆ ଟିକେ ଫ୍ରେଶ୍ ମାଇଣ୍ଡ ଫ୍ରେଶ୍ ଜିନିଷ ଅଛି, ତ ଲୋକ ବି ଆସୁଛନ୍ତି। ତ ଆମେ ବି ଆସିଛୁ, ଆମେ ବି ବାର ବାର ଏଠିକି ଆସୁଛୁ। ଚାଲନ୍ତୁ, ଏଇ ଟାଇପ୍ର କୁହୁ ଧାଇଁଲାଣି ଆଗରେ। ଦେଖନ୍ତୁ, ଇଏ ହେଉଛି ଇକୋ ପାର୍କର ଏଇଭଳିଆ ଏଣ୍ଟ୍ରି ଗେଟ୍ ଅଛି ଆମର। ହେଲା ପୁରା ଇକୋ ମାନେ ପୁରା ଆମର ନ୍ୟାଚୁରାଲ୍ ଜିନିଷ ସବୁ ଏଇଠି ଅଛି। ହେଲା ତ ବଡ଼ ବଡ଼ ଲେଟରରେ ଲେଖିଦେଇଛନ୍ତି ଏଇଟା ଇକୋ ପାର୍କ ଅନୁଗୁଳ ମ୍ୟୁନିସିପାଲିଟି ଅନୁଗୁଳ। ଆଉ ଏଇଠି ଟିକେଟ୍ ମୂଲ୍ୟ 10 ହେଇଗଲାଣି। ତ ଆଗରୁ ଥିଲା ଇଏ ପର୍ ପର୍ସନ୍ ତାର ଥିଲା ଫିସ୍ ଥିଲା 5। ହେଲା ତ ଏବେ ରେଟ୍ ହେଇଗଲାଣି ପୁରା 10 ଟଙ୍କା ହିଁ ଦେବାକୁ ପଡ଼ୁଛି। ତ ଆମର ଇଏ ଏଇଠି ଆମର ଏଣ୍ଟ୍ରି ପାଇଁକା ଟିକେଟ୍ ଇଏ କରୁଛନ୍ତି। ତ ହେଇଗଲା, ଚାଲନ୍ତୁ ଆମେ ଏଣ୍ଟ୍ରି କରି ଯିବା, ବର୍ତ୍ତମାନ ଦେଖିବାକୁ ଯିବା। ତ ଚାଲନ୍ତୁ। ହେଲା ମାନେ ଯଦି ଆପଣମାନେ ଗୋଟେ ପୁରା ଗ୍ରୁପ୍ ହେଇକି ଆସିଥିବେ, କିଛି ଟିକେଟ୍ କରିବେନି, ଦୁଇ ଜଣ ତିନି ଜଣଙ୍କ ପାଇଁ ଟିକେଟ୍ କରିଦେବ, ଅଲଗା ଜଣ ପୁରା ଧାଇଁକି ସବୁ ପଳେଇଯିବେ ଦେଖିବା ପାଇଁକା। ଲାଇଭ୍ ଭଳିଆ କରିବାକୁ ପଡ଼ିବ, ବଢ଼ିଆ ହେବ। ତ ଆମେ ଚାଲିଲୁ। କୁହୁକୁ ଦେଖନ୍ତୁ, ଏଠିକି ହାତ ଧରିକି ତାକୁ ନେବାକୁ ପଡ଼ୁଛି। ତାକୁ ଏଇଠି ଛାଡ଼ିଦେଲେ ସେ ଧାଇଁବ, ଆଉ କିଛି ତାର ହାତ ଧରିବା ଦରକାର ନାହିଁ। ତ ଦେଖନ୍ତୁ, ଏଇଠି ଗୋଟେ କ'ଣ ସବୁ ଜିନିଷ ଅଛି, ଆଲୁମିନିୟମ ଟାଇପ୍ର ଜିନିଷ ସବୁ ଅଛି। ତ ଆମେ ଚାଲିଲୁ ଆମର ବୁଲାବୁଲି କରିବା ପାଇଁକା। ପ୍ରଥମେ ଆମେ ସେ ବୋଟିଂ ତା ସାଇଡ଼୍ ଆଡ଼କୁ ଯାଉଛୁ, ଚାଲନ୍ତୁ। ଗୁଡ଼ିଆ କାହାର କାମ ନାହିଁ, ମତେ କହୁଛ ଭିଡ଼ିଓ କରି କିଛି କାମ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ ଆଗକୁ ପାଣି ଅଛି। କୁହୁ ଏତେବେଳୁ ଦେଖିକି ଧାଇଁଲାନି, ତାକୁ ପାଣି ଦେଖିଲେ ନା ଆଉ ଫିଲ୍ ହେଉଛି। ମୋ ପୁଅକୁ ଧର, ପଳେଇଯିବ ମୋ ପୁଅ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କୋଉ ଦେଖିବାକୁ ଆସିଛି। औकात औकात ପାନି ହେ। ବଢିଆ ଲାଗୁଛି ମାମା, ଓ ମାମା, ଯିବା ହାତୀକି ଦେଖ। ଚାଲ ଚାଲ। ମନ ପୁରୁନି, ପାଣି ଛାଡ଼ିଦେଲେ ଟପ ଟପ ଖେଳୁଥିବେ ସେଇଠି।
ଫ୍ରେଣ୍ଡସ୍, ଏଇ ଜାଗାରେ ପ୍ରି ୱେଡ଼ିଂ ସୁଟିଂ ଆମର ହେଇଥିଲା। ପ୍ରି ୱେଡ଼ିଂ କରିଥିଲେ, ମନେ ଅଛି ନା? କୁଆଡ଼େ ବାଗି ଦାନ୍ତ ଦେଖାଉଥିଲା। ଏଇଠି ବସିଥିଲେ ନା? ଦଶ କିସ୍ ହେଲାଣି ସବୁ ଟାଇଲ୍ସ ଗୁଡ଼ାକ ଜୋତା ବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇ ବୋଟିଂ ଏରିଆରେ କେତେ ସବୁ ପ୍ରି ୱେଡ଼ିଂ ସୁଟିଂ କରିଥିଲୁ। ଲାଇକ୍ ତାର ଭିଡ଼ିଓଟା ଭାବୁଛି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଇଦିଏ, ଆମ ପ୍ରି ୱେଡ଼ିଂ ସୁଟିଂର ଭିଡ଼ିଓ ଯାହା ବି ହେଇଥିଲା ହେଲା। ଦେଖନ୍ତୁ, ମସ୍ତ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବେବି ହେଲା ପରେ ବୋଧହୁଏ ଆମେ ଏଇଟା ସେକେଣ୍ଡ ବାର ଆସିଛୁ ହେଲା। ତ ବେବି ଯେତେବେଳେ ଛୋଟ ଥିଲା ଆସିଥିଲୁ, ତ ସେତେବେଳେ ସେ ଚାଲୁନଥିଲା, ଏବେ ଚାଲୁଛି, ବହୁତ ଏନ୍ଜୟ ବି କରୁଛି। ଫ୍ରେଣ୍ଡସ୍, ଦେଖିଲେ ନା, ଏଇଠି ଇକୋ ପାର୍କରେ ଏଇଠି ବୋଟିଂ ପାଇଁକା ପ୍ରିପାରେସନ୍ ଅଛି। ଯିଏ ବି ଚାହିଁବ ସିଏ ବୋଟିଂ କରିପାରିବ ଏଇଠି ହେଲା। ତ ଆମକୁ ବୋଟିଂ କରିବାର ନାହିଁ, ଅଲମୋଷ୍ଟ ଇଭିନିଂ ହେଇଗଲାଣି। ବୋଟିଂ କରିବୁ ଯଦି ପଡ଼ିଗଲୁ ସରିଲା କାମ। ସବୁ ଜିନିଷ ଟିକେ ଡର ଥାଏ। ତ ଫ୍ରେଣ୍ଡସ୍, ଆମେ ବୋଟିଂ ଏରିଆଠୁ ବୁଲାବୁଲି କରିକି ବର୍ତ୍ତମାନ ଆମେ ଖେଳିବା ପାଇଁକା ବାବୁକୁ ନେଇକି ଆସିଲୁଣି ବାରିଆଡ଼େ। ତ ସେ ଦୋଳି ଫୋଳି ଖେଳିବ ଯେତେ ସବୁ ଅଛି। ତ ଦେଖନ୍ତୁ, ଏଇଠି ଏଇ ଟାଇପ୍ର ଗୋଟେ ଅଛି, ଉପରକୁ ଆପଣ ଯାଇକି ଇଏ କରିବେ, ଫଟୋ କ୍ଲିକ୍ କରିପାରିବେ। ତ ଦେଖନ୍ତୁ, ଏଇଠି ବାବୁ ଖେଳିବା ପାଇଁ ଏକଦମ ହେଇଗଲାଣି।
ଧରିବି।
ତ ଫ୍ରେଣ୍ଡସ୍, ବେବିଟା ପଡ଼ିଯାଇପାରେ, ତ ତା ବାବା ହିଁ ବସିଯାଉଛନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ କୁହୁ ଅଲରେଡ଼ି ବସିଯାଇଛି ଆଉ ସେ ଫୁଲ୍ ହାପି ହିଁ ଅଛି। ଝୁଲ ହାତୀ ଝୁଲୁ, ଝୁଲୁ ହାତୀ ଝୁଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଏଇଠି ଝୁଲୁଛି ବସିକି। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ନା, ତାକୁ ଖୁସି ଲାଗୁଛି, ଡର ବି ଲାଗୁଛି ତାକୁ।
ମତେ ଆଳୁ ଛୋଟିଆ ଦେଖିନା, ଦୂର କିନ୍ତୁ ଧନା ପଇଛି। ଓହୋ, କାଟିଲା ବସି ମତେ ଖେଳି ଖେଳି।
ବସି କାଟୁଛି ନା। ଚାଲ, ଆଉ କଣ ଖେଳିବୁ? ଖେଳିବ ଆଉଥରେ? ଛାଡ଼ୁ ଖେଳିବ ଆଉଥରେ? ହେଁ, ଦେଖିଲି। କହିବ ଆଉଥରେ?
ଆଉ ଟିକେ ବଇ।
ଅଳେଇଲେ ପୟା ନା ପୁଅ ଅନିଲ ମାଡ଼ିଗଲା ମାଡ଼ିଗଲା।
ମଜା ଲାଗୁଛି ଆଉ ନାଇଁ?
ମାଡ଼ିଗଲା।
ତ ଫ୍ରେଣ୍ଡସ୍, ୟା ଖୁସି ଲାଗୁଛି। ଘରେ ବଇଛି।
ପଡ଼ିବ ବିନା ଡର ଲାଗୁଛି, ପଡ଼ି ପଡ଼ିବ।
କୁହ, ସେତିକି ଖେଳ। ଆମ ଗାଁ ଘୋଡ ଭଳିଆ ମୁହଁ କରୁଛି। ଦାନ୍ତ ନାହିଁ ଟିକେ, ଆମ ଗାଁ ଘୋଡ।
ହେଲା ଭଲ।
ବୋଲେ ଆଉ ଗୋଟେ ଟିକେ ମନେ ନାହିଁ।
ବୁଲେଇବା। ବୁଲେଇବା।
ଟାଇମ୍ ସାରିଦବା ବୁଲିବାକୁ କେତେବେଳେ। ଯାଅ, ଏତିକି ଖେଳ ମା, ଗୋଟେ ଟିକେ ଚାଲ, ରାତି ହେଇଯିବ ଭିଡ଼ିଓ କଲା ଆଉ କୋଉ ଜାଗା।
ବେଶୀ ଦୁର୍ଲା ତାର କୁଆଡ଼େ।
ବାବୁ, ଏଇ ପଳେଇ ଆସେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏମାନଙ୍କର ଖେଳ ସରିଗଲା। ବର୍ତ୍ତମାନ ମୁଁ ମୋର ଖେଳ ଷ୍ଟାର୍ଟ କରିଦେଲି। ତ ଏଠି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ଖେଳ ସାରିକି ସେଇ ଗୋଟେ ଯୋଉଠିକି ଖାଲି ପୁଅ ହିଁ ବସିକି ଖେଳିପାରିବ। ତ ଚାଲନ୍ତୁ ଯିବା। ଭାରି ଡର ଲାଗୁଛି, କାଳେ ସେ ପଡ଼ିଯିବ। ତ ତଥାପି ତାକୁ ଟ୍ରାଏ କରିବା ଥରେ ଖେଳିବା ପାଇଁକା। ତ ଚାଲନ୍ତୁ।
ବାବା ବାବା। बैठेंगे, बैठेंगे यहाँ पर।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କୁହୁକୁ ଅଲରେଡ଼ି ବସାଇ ହିଁ ଦେଲୁ। ହେଲା, ଡର ଲାଗୁଛି ଆଜି ସେ କାଳେ ସେ ପଡ଼ିଯିବ, ନିଜକୁ ନିଜେ କଣ୍ଟ୍ରୋଲ କରିକି ରଖିପାରିବନି। ତ ଦେଖନ୍ତୁ, ସେ ଜାବୁଡ଼ିକି ହିଁ ଧରି ସାରିଲାଣି। ତ ଜାବୁଡ଼ିକି ଧରିକି ବସିଛି ହେଲା। ତାକୁ ତଥାପି ତା ବାବା ତା ପଛେ ପଛେ ଅଛନ୍ତି, କାଳେ ପଡ଼ିଯିବ ସେ ଏକାଥରେ। ତ ଅଛନ୍ତି ତା ପଛରେ। ବୁଲେଇ ଦିଅ, ବୁଲ। ଧୀରେ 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 ବୁଲେଇବ ହେଲା କି। ବଇଦା କାଠେଇକିନି। ଘୋଡ଼ାରେ ବଇଛି ଆଉ।
ବୁଲିବା ହାତୀ ଗଲେ ପୁଅ ବୁଲା ବୁଲିବୁ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସିଆଡ଼ୁ ଖେଳିକି ବାବୁକୁ ନେଇକି ଆଡ଼େ ଆସିଲୁଣି ଭାରି। ତ ଏଇଗୁଡ଼ାକରେ ସେ କେଉଁଠି ବି ଖେଳି ପାରିବନି ହେଲା। ତ ଚଢ଼ିକି ନିଜେ ଏଇ ଟାଇପ୍ର ସେ ଖସି ପାରିବନି, ପଡ଼ିଯିବ ଏକାଥରେ, ଗୋଲ ଗାଲ ହେଇକି ପଡ଼ିଯିବ। ତ ବାସ୍ ଖାଲି ଦେଖି ଦେଖିକି ହିଁ ଯିବା। ତ ଏଇଠି ସେ ନିଜେ ବସିକି ଯାଇକି ଖେଳି ପାରିବନି। ତାକୁ ଛାଡ଼ିଦେଲେ ସେ ଏକଦମ ପୁରା ଆସିକି ତଳେ ପଡ଼ିଯିବ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ଅଛି। ଛୋଟ ପିଲା ଗୁଡ଼ାକ ସବୁ ଯାଇକି ଖେଳୁଛନ୍ତି, ବଟ୍ ମାନେ ୟା ଦିମାଗ ଏତେ ମ୍ୟାଚିଓର ହେଇନି। ମ୍ୟାଚିଓର ହେଇନି ଯେହେତୁ ସିଏ କେଉଁ ଟାଇପ୍ର ଯିବ ଜାଣିପାରୁନି ସେ। ତ ଏଠୁ ବି ଆମେ ଛାଡ଼ିଦେଲେ ସେ ପଡ଼ିଯିବ ତଳେ ଆସିକି। ତ ବାସ୍ ଖାଲି ଦେଖି ଦେଖିକି ହିଁ ଯାଉ। ତ ଫ୍ରେଣ୍ଡସ୍, ତାର ଇଣ୍ଟରେଷ୍ଟ ହେଲାଣି ଯିବାକୁ ଉପରକୁ, ଦେଖନ୍ତୁ। ଫଟୋ, ହଁ, ଭିଡ଼ିଓ। ଚାଲ। ପୁଅ ତ ବଣଭୋଜି କରି ଆଇଛି ନା, ଧାଇଁ ଯାଉଛି ଗୁଟରୁ ଗୁଟରୁ।
ବଣଭୋଜି କରି ଆଇଛୁ ବାବୁ? ପଳେଇ।
ତ ଫ୍ରେଣ୍ଡସ୍, ଚାଲିଛି ବୁଲାବୁଲି ଇକୋ ପାର୍କ ଭିତରେ ହେଲା। ତ ବେବି ଖେଳି ଖେଳିକି ଆସିଲାଣି, ମାନେ ଅଲମୋଷ୍ଟ ଇଭିନିଂ ହେଇଗଲାଣି।
ପାଇଁ କ୍ଲିଅର୍ ଟିକେ ଆସିପାରୁନି, କ୍ୟାପଚର୍ ହେଇପାରୁନି ଭଲସେ, ଫ୍ରି ଫ୍ରି ଲାଗୁଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଦେଖନ୍ତୁ ଏତିକି ବୁଲାବୁଲି ହେଲା। ତ ବାକି ବୁଲାବୁଲି ଯାହା ଅଛି ମୁଁ ନେକ୍ସଟ ପାର୍ଟରେ ଆପଣମାନଙ୍କୁ ଦେଇଦେବି, ଇକୋ ପାର୍କର ବୁଲାବୁଲି ପାର୍ଟ 2ରେ। ତ ଆଜି ପାଇଁ ଏତିକି ବୁଲାବୁଲି, ଅଲରେଡ଼ି ହେଇଗଲାଣି, ଲେଙ୍ଗଦି ହେଇଗଲାଣି ଫୁଲ୍ ଭିଡ଼ିଓ। ତ ଏତିକି ହିଁ ବୁଲାବୁଲି। ତ ନେକ୍ସଟ ମାନେ ପାର୍ଟ 2 ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ହିଁ ସେୟାର କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଗଲୁ ଯାହା ଜିନିଷ ଦେଖାଦେଖି କରିକି ହେଲା। ତ ବର୍ତ୍ତମାନ ନାଇଟ୍ ହେଇଗଲାଣି, ମୋତେ ରୋଷେଇ କରିବାର ଅଛି ବର୍ତ୍ତମାନ ହେଲା। ତ ଆଜିକାର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯେଉଁମାନଙ୍କୁ ବି ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି ହେଲା। ତ ରହୁଛି, ପୁଣି ଦେଖିବା ନେକ୍ସଟ ବ୍ଲଗ୍ରେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ପଇସା ପଡ଼ୁଛି ନା ଆପଣମାନଙ୍କୁ? ତ ପଡ଼ୁନି, ତ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ହେଲା। ତ ରହୁଛି, ବାଏ ବାଏ।